ସାଜି ରାଧାଙ୍କ ଦରବାରରେ ନିଜକୁ ଭିକାରୀ ସଜାଇ ଭିକ ନ ମାଗିଛନ୍ତି ଆତୁର ବ୍ୟାକୁଳ ହୋଇ, ସେଇ ପର୍ଯ୍ୟନ୍ତ ଭଗବାନ କଣ, ତାଙ୍କ ବାପା ହେଲେ ବି ରାଧାଙ୍କ ପ୍ରେମ ପାଇପାରିବେ ନାହିଁ। ଆଉ ଜୟଦେବ ଗୋସ୍ୱାମୀ କି it's not at all befitting for me. ତାକୁ ଭଲ ଲାଗିଲାନି। ତ୍ରିଭୁବନର ମାଲିକ ଭଗବାନ କୃଷ୍ଣ ଗଉଡ଼ୁଣୀ ରାଧାର ପାଦ ଘଷିବେ, ଗୋଡ଼ ଧରିବେ, ଭିକ ମାଗିବେ ପ୍ରେମ ଟିକେ ପାଇଁ, ନା ନା, ଏଟା ଭାରି ଅସଙ୍ଗତ ହଉଛି। ସ୍ତ୍ରୀ କି କହିଲେ, ପଦ୍ମାବତୀ କି, ପଦ୍ମାବତୀ, ତେଲ ଆଣ, ଗାଧେଇ ଯିବା ନରେନ୍ଦ୍ରକୁ। ଗୁଣ୍ଡିଚା ମନ୍ଦିର ପାଖରେ ଜୟଦେବ ଗୋସ୍ୱାମୀଙ୍କର ମଠ। ପଦ୍ମାବତୀ ତେଲ ଆଣିଲେ, ଖାତା ବହି ଯୋଉ ଲେଖୁଥିଲେ ବନ୍ଦ କଲେ, ଗାଧେଇ ଗଲେ। ଯେମିତି ଜଗନ୍ନାଥ ମହାପ୍ରଭୁ ଆଉ ଗୋଟେ ଜୟଦେବ ହେଇ ପଳେଇ ଆସିଲେ ସଙ୍ଗେ ସଙ୍ଗେ। ପଦ୍ମାବତୀ କହିଲେ, କଣ ସଙ୍ଗେ ସଙ୍ଗେ ଯାଇ ଆସିଲେ? କହିଲେ, ହଁ, ଶୀଘ୍ର ପଳେଇ ଆସିଲି ଗାଧୁଆ ପାଧୁଆ ସାରିକିରି। ଭୋଗ ଲାଗିଲାଣି ଠାକୁରଙ୍କୁ? ନା। ହଁ, ଆଣୁନ, ପାଇବା ଆଣ। ଆଣିଲେ, ପ୍ରସାଦ ପାଇଲେ, ଅଧା ଛାଡ଼ିଦେଲେ। ଜୟଦେବ ଗୋସ୍ୱାମୀ ଯୋଉ ରୁମରେ ଲେଖାପଢା କରନ୍ତି, ଗୀତ କବିତା ଲେଖନ୍ତି, ସେଇ ରୁମକୁ ପଶିଗଲେ। ପଦ୍ମାବତୀ ତାଙ୍କର ଉଚ୍ଚିଷ୍ଟ ପ୍ରସାଦକୁ ପାଇବାରେ ବସିଲେ ଆଉ ସେଇଠି ଲେଖିଦେଲେ, ନାଇଁ ନାଇଁ ଜୟଦେବ, ସେମିତି ଭାବିବା ଅନୁଚିତ। ନିଶ୍ଚିତ ରୂପେ ରାଧାଙ୍କର ପ୍ରେମ ପାଇବା ପାଇଁ ମୁଁ କଣ, ଯିଏ ହେଲେ ମଧ୍ୟ ରାଧାଙ୍କର ଦରବାରରେ ନିଜକୁ ଭିକାରୀ ସଜାଇ ଆତୁର ବ୍ୟାକୁଳ ହେଇ ନ କାନ୍ଦିବା ପର୍ଯ୍ୟନ୍ତ ରାଧାଙ୍କର ପ୍ରେମ ପ୍ରାପ୍ତି ହୁଏ ନା। ଆଉ ଜୟଦେବ, ମନେ ରଖ, ମୁଁ ରାଧାଙ୍କର ପାଦ ତଳର ଲୋକ। ରାଧାଙ୍କର ଉଦାର ପାଦ ମୋ ଶିରର ବସ୍ତୁ ବା ଜିନିଷ। ଲେଖିଦେଲେ, ପୂରଣ କରିଦେଲେ। କଣ ଲେଖିଲେ? ସ୍ମର ଗରଳ ଖଣ୍ଡନ ମମ ଶିରୀଷ ମଣ୍ଡନ। ସ୍ମର ଗରଳ ଖଣ୍ଡନ ମମ ଶିରୀଷ ମଣ୍ଡନ, ଦେହି ପଦ ପଲ୍ଲବ ମୁଦାର, ଦେହି ପଦ ପଲ୍ଲବ ମୁଦାର। ସ୍ମର ଗରଳ ଖଣ୍ଡନମ କହିଲେ, ଯାହାଙ୍କର ପାଦ ପଦ୍ମକୁ ସ୍ମରଣ କରିବା ମାତ୍ରେ ଗରଳ ରୂପକ ସଂସାର କାମନା ବାସନା ରୂପକ ବିଷୟା ବିଷ ବି ପାଣି ଫାଟିଯିବ। ସ୍ମର ଗରଳ ଖଣ୍ଡନମ ମମ ଶିରୀଷ ମଣ୍ଡନମ, ସେଇ ପାଦ ମୋ ମମ ଶିରୀଷ ମଣ୍ଡନମ, ମୋ ମସ୍ତକ ଶିରକୁ ମଣ୍ଡନ କରିବା ଜିନିଷ, ମୋ ମୁଣ୍ଡ ଉପରର ଜିନିଷ ରାଧାଙ୍କର ପାଦ। ଆଉ ଦେହି ପଦପଲ୍ଲବ ଉଦାର, ସେଇ ରାଧାଙ୍କର ଉଦାର ପାଦ, ତା ପାଦରେ ନତମସ୍ତକ ହଉଛି। ଆକୁ ଆମର କବିମାନେ ମଧ୍ୟ ଗୀତରେ ଭଣତି କରିଦେଲେ। କଣ କଲେ? ମୋର ତ କଣ୍ଠ ବସି ଯାଇଛି। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ
ପ୍ରୀତି ରଙ୍ଗ ଲାଗିଲା।
ପ୍ରୀତିର ରଙ୍ଗ କଳା ତୋମେ ଚକା ଡୋଳା,
ରଙ୍ଗ କଳା ତୋମେ ଚକା ଡୋଳା,
ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସିଦେଲେ ବଂଶୀ
ବାଜିଲା,
ହସିଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପା ଗା ପା ନି ଧା, ରାଧାରେ ରାଧାରେ ରାଧା ସାନି ଧା ପା ଗା ପା ନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା,
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଅଧା ଗଢ଼ା ହୋଇ ରହିଗଲୁ ତୁହି,
ଆପଣାକୁ
ଆପେ ଯୋଡ଼ି।
ପଲ୍ଲବ ଥୋଇ। ଭଗବାନ କୃଷ୍ଣ ନିଜ ଶିରରେ ରାଧାଙ୍କର ପଦ ପଲ୍ଲବକୁ ଧାରଣ କଲେ ପ୍ରେମ ପାଇଁ। ଲୋକମାନେ ଭାବିଲେ, ଆରେ ଇଏ ପ୍ରକୃତରେ ଦାରୁ ନୁହଁ, ଜୟଦେବ ଥାଉ ଥାଉ ଯଦି ଏକ୍ଜାକ୍ଟ ଆଉ ଗୋଟେ ଜୟଦେବ ହେଇକିରି ପଳେଇ ଆସୁଛନ୍ତି, ଇଏ ଭଗବାନ ଦାରୁ ବ୍ରହ୍ମ, ଇଏ ଭଗବାନ ସ୍ୱୟଂ। କାରଣ 100ରୁ 100 କଦାପି ହେଇପାରିବେ ନାହିଁ। ଯାଆଁଳା ଦି ଭାଇ ଭିତରେ ମଧ୍ୟ କିଛି ଡିଫରେନ୍ସ ରହିଛି। ଗୋଟେ ଜୟଦେବ ଦେଖିବାକୁ ଯେମିତି, ପୁଣି ସେମିତି ହିଁ ଗୋଟେ ଜୟଦେବ ତିଆରି କରିବା ଅସମ୍ଭବ ଶାସ୍ତ୍ରରେ କୁହାଯାଇଛି। ତେଣୁ ସଂସାର ଲୋକେ କହିଲେ, ଜୟଦେବ ଥାଉ ଥାଉ ଯଦି ଆଉ ଗୋଟେ ଜୟଦେବ ହେଇଯାଉଛନ୍ତି, ଇଏ ନିଶ୍ଚିତ ଭଗବାନ। ଦାରୁ ବ୍ରହ୍ମ ଖାଲି ଦାରୁ ନୁହନ୍ତି, ସେ ସ୍ୱୟଂ ଭଗବାନ ବ୍ରହ୍ମ ରହିଛନ୍ତି। ଦେଖନ୍ତୁ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ସ୍ୱୟଂ ସତ୍ୟନାରାୟଣଙ୍କର ଏକ ଜନ୍ମ ଅବତାର। ତାଙ୍କଠାରୁ ମୟୂରଭଞ୍ଜର ଗୋଟିଏ ଲୋକ ନିରଞ୍ଜନ ପାତ୍ର ଦୀକ୍ଷା ନେଇଥିଲେ। ନୀଳଗିରି ଥାନାରେ ସେ ପୋଲିସ ଥିଲେ। ପ୍ରତିବର୍ଷ ପୁରୀ କରମଳାକୁ ଯାଇ ସିଏ ତାଙ୍କର ଜନ୍ମ ଉତ୍ସବ ଆଟେଣ୍ଡ କରି ଆସୁଥିଲେ। ସେଇ ବର୍ଷ ଓଆଇସି ଆଉ ତାଙ୍କୁ ଅର୍ଡର ଦେଲାନି, କହିଲେ ନାହିଁ, ଏଇଥର ବିଶେଷ କାମ ଅଛି, ତୁମେ ଯାଇପାରିବନି, ଆଉ ଯଦି ଯିବ ତାହେଲେ ସସ୍ପେଣ୍ଡ କରିଦେବି। ଆଉ ସିଏ ଯାଇକରି ଯେତେବେଳେ ପହଞ୍ଚିଲେ, ଆଉ ଓଆଇସି କହିଲେ ଯାଇପାରିବୁନି ମୋଟେ। ଆଉ ନିରଞ୍ଜନ ପାତ୍ର ଘରକୁ ଆସି ଦୁଃଖ କଲେ, ଚିନ୍ତା କଲେ କଣ କରିବି, ଯଦି ଯିବି ଚାକିରି ଯିବ, ନ ଗଲେ ରହିପାରିବିନି, ମୋ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହଉଛି, ଲକ୍ଷ ଲକ୍ଷ ଭକ୍ତ କରମଳାରେ ସେ ସମୟରେ। ଆଜିକାଲି ତ ଆଉ ପାରାବାର ନାହିଁ, 5000 ପୋଲିସ ଜଗୁଛନ୍ତି, ଲେଡିସ୍ ଜେଣ୍ଟସ। ତେଣୁ ସେ ଶେଷରେ ନିଷ୍ପତ୍ତି ନେଲେ, ନା ଚାକିରି ଗଲେ ଯାଉ, ନୌକର ଲାଗିକିରି ପିଲାପିଲି ବଞ୍ଚେଇବି, ଯିବାଟା ଯିବି ମୁଁ। କଣ ଇଏ ଓଆଇସି ହେଇଗଲେ କି? ଆଉ ଯାଇକରି କରମଳାରେ ପହଞ୍ଚି ପ୍ରତିବର୍ଷ ଗଲେ ଦିନେ ଦି ଦିନରେ ଫେରୁଥିଲେ, ରାଗି କରି 17 ଦିନ ଜିଦିରେ ରହିଲେ। କହିଲେ ଯିବ ତ ଯିବ, ଗଲା ଚାକିରି, ଆଉ ଗୋଟେ ଦିନ ରହିଲେ ଯିବ, 17 ଦିନ ରହିଲେ ବି ଯିବ, ଚାଲ 17 ଦିନ ରହିବା। 17 ଦିନ ରହିକରି ଯେତେବେଳେ ସିଏ ଆସିଲେ ଭୋଗ ପୁଡ଼ିଆ ନେଇ, ତା ପରଦିନ ଫାର୍ଷ୍ଟ ଆୱାରରେ ତାଙ୍କ ସ୍ତ୍ରୀ କହିଲେ ଯାଉନ ଡ୍ୟୁଟି କି? ନା କଣ ପାଗଳ, ଓଆଇସିଠୁ କଣ ସୋଦା ଶୁଣିବି ଯିବି? ଆରେ ସିଏ ଯୋଉଟା ଗୋଟେ ଦିନ ଆବସେଣ୍ଟ ହେଲେ ସସ୍ପେଣ୍ଡ କରିବ ବୋଲି କହିଥିଲେ, ଆଉ କୋଉ ହିସାବରେ ମୁଁ ଯିବି? ନା ନହେଲେ ଆମ ସଂସାର କେମିତି ଚଳିବ, ଆମର ଘର ଦ୍ୱାର ଉଜୁଡ଼ି ଯିବ ସବୁ, ପିଲାପିଲି କେମିତି ବଞ୍ଚିବେ? କହିଲେ କେମିତି ହେଲେ ବଞ୍ଚିବା ଦେଖିବା। କହିଲେ ନାଇଁ ମୁଁ ଯାଉଛି କହିକିରି ଆସି। କହିଲେ ନା ତୁ ମୋ ସ୍ତ୍ରୀ, ତୁ ଧରି, ମୁଁ ଯାଏ ନହେଲେ କହିବି। ଯାଇ ହାତ ଯୋଡ଼ି ରୋଲ କଲେ, କହିଲେ ଆଜ୍ଞା ମୁଁ ପାଗଳ ହେଇଗଲି, ମୋ ମୁଣ୍ଡ ଖରାପ ହେଇଗଲା, ପେଟ ଗୋଳମାଳ ହେଇଗଲା, ମୁଁ ଜାଣିପାରିଲିନି, 17 ଦିନ ରହିଗଲି, ଡ୍ୟୁଟି ଆସିପାରିଲିନି, ମୋ ସଂସାର ଉଜୁଡ଼ି ଯିବ, ମତେ ରକ୍ଷା କରନ୍ତୁ ଆଜ୍ଞା, ସସ୍ପେଣ୍ଡ କରନ୍ତୁନି, ମୁଁ ଡ୍ୟୁଟି 17 ଦିନ ଆସିପାରିଲିନି। ଓଆଇସି ରାମ ବୋଲି ଯୋଉ କନେଷ୍ଟବଳ ପାଖରେ ଥିଲେ, ତାଙ୍କୁ କହିଲେ, ଆରେ ରାମ, କଣ ଇଏ ଗପୁଛି ରେ? ଆରେ ପ୍ରତିଦିନ ତ ଆସୁଛୁ, ଇଂଲିଶ ସିଗ୍ନେଚର ମାରି ଡ୍ୟୁଟି କରୁଛୁ, ଯାଉଛୁ, କଣ ଇଏ ଆସିନି 17 ଦିନ ଗପୁଛି କଣ ଏଇଠି? ମୟୂରଭଞ୍ଜିଆ ଲୋକ ହାଣ୍ଡିଆ ପିଇ ଦେଇଛି କି? ଯା ଏଇଟା ଧରିକିରି ତା ସ୍ତ୍ରୀ ପାଖରେ ଛାଡ଼ିକିରି ଆସିବୁ, କୁଆଡୁ ଆସୁଛନ୍ତି, ହାଣ୍ଡିଆ ପିଇକିରି ଆସୁଛନ୍ତି। ତାପରେ ସିଏ ତାଙ୍କୁ ଧରିଗଲେ, କହିଲେ ବୁଝିଲ, ତାଙ୍କ ସ୍ତ୍ରୀଙ୍କ ପାଖରେ କହିଲେ ଭାଉଜ ତମ ଗିରସ୍ତକୁ ଠିକରେ ରଖ, ହାଣ୍ଡିଆ ପିଇକିରି ଯାଉଛନ୍ତି। ବଡ ବାବୁ ରାଗୁଥିବେ। କହିଲେ କଣ ହାଣ୍ଡିଆ ହାଣ୍ଡିଆ ପିଅନ୍ତିନି ତ ମୋ ସ୍ୱାମୀ? କହିଲେ କଣ ମୋ ପିଅନ୍ତିନି, ଗପୁଛନ୍ତି କୁଆଡେ 17 ଦିନ ଇଏ ଯାଇନାହାନ୍ତି, ଆବସେଣ୍ଟ ଥିଲେ ବୋଲି। ଆରେ ମୋ ସହିତ ତ ତମେ ସବୁ ଭାଇନା ସବୁବେଳେ ଡ୍ୟୁଟି କରୁଥିଲେ, ସିଗ୍ନେଚର ପକେଇକିରି ଡ୍ୟୁଟି ଠିକ ଚାଲିଥିଲା, ଆଉ କଣ ଏଇଠି ଗପୁଛନ୍ତି, ହାଣ୍ଡିଆ ପିଇନାହାନ୍ତି ଆଉ କଣ? ତାଙ୍କ ସ୍ତ୍ରୀ କହିଲେ କଣ, ଆରେ 17 ଦିନ ମୋ ସ୍ୱାମୀ ଆବସେଣ୍ଟ ଥିଲେ, କାଲି ଭୋଗ ପୁଡ଼ିଆ ନେଇ ଠାକୁରଙ୍କ ପାଖରୁ ଫେରିଲେ, ତମେ କଣ କହୁଛ ଏମିତି? କହିଲେ ଏ ଭାଉଜ ତମେ ବି ହାଣ୍ଡିଆ ପିଇବା ଅଭ୍ୟାସ କଲଣି ନା ଭାଇନା ସାଙ୍ଗରେ, ତମେ ଦି ଜଣ ବୁଝାବୁଝିବ, ଓଆଇସି ସିଆଡେ ଗାଳି କରିବ, ମୁଁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଜଗନ୍ନାଥ ମହାପ୍ରଭୁ ଜୟଦେବ ଥାଉ ଥାଉ ଆଉ ଗୋଟେ ଜୟଦେବ ହେଇପାରିଲେ।
ଦାରୁ ବୋଲି ଅନେକ ଲୋକ କହୁଥିଲେ, ଜଗନ୍ନାଥ କଣ ଦାରୁରେ ବସିଛନ୍ତି ଖାଲି। ଲୋକ କହିଲେ, ନା ନା, ଦାରୁ ନୁହଁ ସିଏ, ଖାଲି ଦାରୁ ବ୍ରହ୍ମ ସିଏ, ଭଗବାନ ସିଏ। ଜୟଦେବ ଥାଉ ଥାଉ ଆଉ ଗୋଟେ ଜୟଦେବ ହେଇକିରି ଲୀଳା କରୁଛନ୍ତି। ଦେଖନ୍ତୁ, କରମଳାରେ ଅଭିରାମ ଅଛନ୍ତି, ନିରଞ୍ଜନ ପାତ୍ର ବି ଅଛନ୍ତି। ଆଉ ଗୋଟେ ନିରଞ୍ଜନ ପାତ୍ର ହେଇ 17 ଦିନ ଇଂଲିଶ ସିଗ୍ନେଚର ପକେଇ ନୀଳଗିରି ଥାନାରେ, ମୟୂରଭଞ୍ଜ ଜିଲ୍ଲା ଥାନାରେ ଡ୍ୟୁଟି କରିଛନ୍ତି। ନିରଞ୍ଜନ ପାତ୍ର କହିଲେ, ଆରେ କି ଅଦ୍ଭୁତ କଥା। ତାପର ଦିନଠୁ ସେ ଡ୍ୟୁଟି ଯେମିତି କରିବା କଥା କରିଲେ। କହିଲେ, ଇଏ ଆଶ୍ଚର୍ଯ୍ୟ କଥା, ମୁଁ ନାହିଁ, ଏକ୍ଜାକ୍ଟ ସିଗ୍ନେଚର କିଏ ପକେଇଛି ମୋର ଖାତାରେ, କି କଥା ଇଏ? ମୁଁ ଡ୍ୟୁଟି କରୁଥିଲି, କଣ ନିଜକୁ କିଛି ଆଉ ଚିନ୍ତା କରିପାରିଲେନି। କହିଲେ, ନା ନା, ଚନ୍ଦନ ସମୟରେ କରମଳା ଗଲେ ମୋ ଗୁରୁଦେବ ଠାକୁର ଅଭିରାମ ପରମହଂସକୁ ପଚାରିବି କଣ ଇଏ ଘଟଣା, କଣ ଏମିତି ଗୋଟେ ହେଇଛି। ଯେତେବେଳେ ନିରଞ୍ଜନ ଆସି ପହଞ୍ଚିଲେ କରମଳାରେ, ଠାକୁର କହିଲେ, ନିରଞ୍ଜନ ବାବୁ। ନା ପ୍ରଭୁ। ନା, ତୁମେ କଣ ଭାବୁଛ, ଠାକୁର ଭାବୁଛ ମତେ ନା ପଥର? କହିଲେ, ନାଇଁ ପ୍ରଭୁ, ଠାକୁର। କହିଲେ, ହଇଉ, ଠାକୁରଙ୍କ ଜନ୍ମ ଉତ୍ସବ ପାଇଁ ଯେତେବେଳେ ତୁମର ଜୀବନ ନାଟିକାଟା ଛାଡି ଦେଇକିରି ଅଧାଘାତ କରି ପଳେଇ ଆସିଲ, ଠାକୁର କଣ ପଥର କି ହୋ? ଏଇଠି ବସିଥାନ୍ତେ। ଆ ତମେ ଯେମିତି ରୋଲ କଲ, ଠାକୁର ଆଉ ଗୋଟେ ନିରଞ୍ଜନ ପାତ୍ର ହେଇଯାଇକିରି ସିଗ୍ନେଚର ମାରି ପେରେଡ ଠିକରେ। ରାମ କନଷ୍ଟେବଲ କଣ କହିଲେ? ଏତିକିରେ ତ ବୁଝା ପଡିଗଲା, ଆଉ କଣ କହିବାକୁ ଅଛି ନା ସଜ୍ଜନ ବୃନ୍ଦ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ
ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସିଏ ତ ହୃଦ ଚନ୍ଦନରେ, ଗୁଣା କର ନାହିଁ ମନ, ସେ ତ ଭକତ
ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ରଘୁ ଅରକ୍ଷିତଙ୍କର ସ୍ତ୍ରୀ ହଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ଓମ୍ ନମୋ ନାରାୟଣ। ରଘୁ ଅରକ୍ଷିତଙ୍କର ଅନ୍ନପୂର୍ଣ୍ଣା ଦେବୀ ହେଲେ ବାଲ୍ୟ ବିବାହ ସ୍ତ୍ରୀ। ଯେତେବେଳେ ଇଏ ହିଡ଼ିଗିଡ଼ା ହେଇଗଲେ, ଯେତେବେଳେ ଇଏ ହିଡ଼ିଗିଡ଼ା ହେଇଗଲେ, ଧନ ସମ୍ପତ୍ତି ବିକି ଦେଇ କରଜ ସୁଝିଗଲେ, ମା ବାପା ପଳେଇଲେ, ବଡ଼ଦାଣ୍ଡକୁ ଯାଇ ଜଗନ୍ନାଥଙ୍କ ନାମ ଧରି ପେଟ ବଞ୍ଚିଲେ, ଜୀବନ ଯାପନ କଲେ। ଅନ୍ନପୂର୍ଣ୍ଣାଙ୍କର ମା ବାପା କହିଲେ, ଇଏ ରଘୁ ହରିକି ତ ଗୋଟେ ହିଡ଼ିଗିଡ଼ାଟା ଭିକ ମାଗୁଛି ବଡ଼ଦାଣ୍ଡରେ ପୁରୀରେ, ଆମ ଝିଅକୁ ଦେବା, ବାଲ୍ୟ ବିବାହ ଠିକ କରିଦିଗଲେ। ନା ନା, ହେଇପାରିବନି। ଗୋଟେ ମନ୍ତ୍ରୀର ପୁଅ ସହିତ ଠିକ କରିଦେଲେ। ବେଙ୍ଗଲ ବର୍ଡରରେ ଅନ୍ନପୂର୍ଣ୍ଣା ମାଙ୍କର ଘର, କାଲକାଟା ବର୍ଡରରେ। ପୁରୀ କି କାଲକାଟା କେତେ ଦୂର ହେଲାଣି ଆପଣମାନେ ହିସାବ କରନ୍ତୁ। ଆଉ।